ପଢିବା। ଆମେ ତ ଏଠି ଦିଟା କ୍ଲାସ ପିଲା ଏଠି ବସିଛେ। ତ କଣ କରିବା ନା, ଆମେ ସେଇ ହିସାବରେ ପାଠ ପଢିବା। ଆମର ଚତୁର୍ଥ ପିଲା ପୁରା ମାଟି, ତୁମର ବି ମୃତ୍ତିକା ସଂରକ୍ଷଣ ଅଛି ପଞ୍ଚମରେ, ନାହିଁ କି? ଅଛି। ତ ଆମେ ଆଜି ସେଇ ମାଟି ବା ମୃତ୍ତିକା ସଂରକ୍ଷଣ କେମିତି, ଆମେ ମାଟି ଦ୍ୱାରା କଣ ଉପକାର ପାଉଛେ, ମାଟି ନ ରହିଲେ କଣ ହଉଛି, ତୁମମାନଙ୍କର ତ ସାହିତ୍ୟ ସବୁ ଆଗରୁ ପଢା ସରିଯାଇଛି। ଆଜି ଆମେ କିଛି ସେଇ ସମ୍ପର୍କୀୟ ଆଉ ଅଲଗା କଥା କିଛି ଜାଣିବା। ପିଲାମାନଙ୍କୁ କହିକି ମୁଁ ବର୍ତ୍ତମାନ ଆମେ ଏଇ ଯୋଉ ପ୍ରଶ୍ନ ଗୁଣ୍ଡିଟା କଲେ, ବର୍ତ୍ତମାନ କଲେଟି ପିଲାମାନେ, ଆମେ ବର୍ତ୍ତମାନ ଏଇ ପ୍ରଶ୍ନ ଗୁଣ୍ଡା କଲେଟି, ପ୍ରଶ୍ନ ମୁଣିରେ କଣ ରଖିବା? ପ୍ରଶ୍ନ ରଖିବା। ଏଇ ପ୍ରଶ୍ନ ସବୁ ମୁଁ କହିଛି ତୁମମାନଙ୍କ ପାଇଁ ରଖିଛି। ଏଇ ପ୍ରଶ୍ନ ମୁଣିରେ ଯୋଉ ପ୍ରଶ୍ନ ଅଛି, ମୁଁ ତୁମକୁ ଜଣ ଜଣ କରି ଡାକିବି ବା ତୁମ ପାଖରେ ନେଇ ଦେଇ ଆସିବି। ତୁମେ ଏଇ ପ୍ରଶ୍ନ ମୁଣିରୁ ଗୋଟିଏ ଗୋଟିଏ କାଗଜ ଉଠେଇବ। ପ୍ରଶ୍ନ କଣ ସବୁ ଏଥିରେ ମୁଣିରେ ଅଛି, ତୁମେ ଗୋଟିଏ ଗୋଟିଏ ନେଇଯିବ ଏବଂ ତାପରେ ମୋତେ ସେଇ ସମ୍ପର୍କୀୟ ପ୍ରଶ୍ନ ସବୁ ଲେଖା ଅଛି ପଚାରିବ, ମୁଁ ତାର ଉତ୍ତର ଦେବି। ତୁମ ସାଙ୍ଗସାଥିମାନେ ମଧ୍ୟ ଆଗ ଦେବେ। ଯଦି ସେମାନଙ୍କର ଉତ୍ତର ଠିକ ନହେଲା, ତାହେଲେ ମୁଁ ପୁଣି ବୁଝେଇବି। ଆଉ ଯଦି ଠିକ ହେଇଗଲା, ତାଙ୍କୁ ସମସ୍ତଙ୍କୁ ସାବାସ ଦେବା। ବୁଝିପାରିଲ? ଆମର ପଢା ସରିଯାଇଥିବା ପାଠକୁ ନେଇ ଆଜି ଗୋଟିଏ ଆକ୍ଟିଭିଟି କରିବା। ଯୋଉ ଆକ୍ଟିଭିଟି ପାଇଁ ଆମେ ଗୋଟେ କଣ କରିଛେ? ପ୍ରଶ୍ନ ମୁଣି କରିଛେ। କଣ କରିଛେ? ଏ ପ୍ରଶ୍ନ ମୁଣିରେ କଣ ଅଛି? ପ୍ରଶ୍ନ କିଏ ପଚାରିବେ? କିଏ ପଚାରିବ ପ୍ରଶ୍ନ? ତୁମେ ପଚାରିବ। ଏ ପ୍ରଶ୍ନ ମୁଣିରୁ ସବୁ ପ୍ରଶ୍ନ ନବ ଆଉ ପଚାରିବ। ବୁଝିପାରିଲ? ତାହେଲେ ଠିକ ଅଛି, ଗୋଟିଏ ଗୋଟିଏ ପ୍ରଶ୍ନ ସବୁ ନବା। ତୁମେ ଗୋଟେ ନେଇଯାଅ ପ୍ରଶ୍ନ, ତୁମେ ବି ଗୋଟେ ନେଇଯାଅ। ଚଟାପଟ ଚଟାପଟ ଉଠେଇବା। Thank you. ନେଇଯାଅ। ତୁମେ ନେଇକି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପ୍ରଶ୍ନ ଦେଇ ଆସିଲ। ନେଇଯାଅ ତୁମେ ଗୋଟେ ଗୋଟିଏ, ଗୋଟେ ଗୋଟେ ଦେଇ ଆସ। ପ୍ରଶ୍ନ ଦେଇ ଆସ, ଦେଇ ଆସ। ହଁ, ପଛକୁ ଯାଅ, ଦେଇ ଆସ, ଦେଇ ଆସ। ଏପଟ ଲାଇନ ପଳେଇ ଆସ, ଏପଟ ଲାଇନ ଆସ, ଏପଟ ଲାଇନ ଆସ। ହଁ, ଏପଟ ଲାଇନ ଆସ। ବସ, ବସ, ଦିଆଯିବ ତୁମକୁ, ଦିଆଯିବ, ବସ। ହଁ, ସେପଟ ଲାଇନ କି, ସେପଟ ଲାଇନ ଯାଅ, ଆଉ ସେପଟ ଲାଇନ ଯାଅ, ଦିଆଯିବ ପୁଣି। ବସ। ଆହୁରି ବହୁତ ପ୍ରଶ୍ନ ଅଛି, ଦିଆଯିବ। ଯାଅ, ତୁମେ ନିଅ ଗୋଟେ ପ୍ରଶ୍ନ, ତୁମେ ମଧ୍ୟ ଗୋଟେ ପ୍ରଶ୍ନ ନିଅ। ଠିକ ଅଛି ପିଲା, ସମସ୍ତେ ପ୍ରଶ୍ନ ପାଇଲେ? ପ୍ରଶ୍ନ ପାଇଲେ? ଏ ପ୍ରଶ୍ନ ମୁଣିରେ କଣ ଥିଲା? ପ୍ରଶ୍ନ ଲେଖା ହେଇଥିଲା। ତୁମେ ସବୁ ପ୍ରଶ୍ନ ପାଇଲ। ତାହେଲେ ଏବେ ଏ ମୁଣିରୁ ତୁମେ ଯାହା ସଂଗ୍ରହ କରିଛ, ପାଇଛ, ମୁଁ ଯାହାକୁ ପଚାରିବି ସିଏ ପ୍ରଶ୍ନ ପଚାରିବ, ତୁମେ ପଚାରିବ। ବୁଝିପାରିଲ? ଠିକ ଅଛି। ଆଚ୍ଛା, କହିଲ ଦେଖି ମେଘମାଳା, ତୁମେ କଣ ପାଇଛ?
ଶୂନ୍ୟସ୍ଥାନ ପୂରଣ କର। ଲୁହା, ମାଙ୍ଗାନିଜ। ସେହିପରି ପେଟ୍ରୋଲ କଣ?
ଆମର ଶୂନ୍ୟସ୍ଥାନ ପୂରଣ କର, ସିଏ ପ୍ରଶ୍ନଟା ପାଇଛି। ତାହେଲେ ତମେ ପ୍ରଶ୍ନ ତିଆରି କରିବା, ପ୍ରଶ୍ନ ଜାଣିପାରିବ, କରିପାରିବ? ପ୍ରଶ୍ନ ତିଆରି କରିପାରିବ? ପିଲା, ତୁମେ ସେମିତି ପ୍ରଶ୍ନ କରିପାରିବ? ତୁମେ କଣ ପ୍ରଶ୍ନ ପାଇଛ? ପ୍ରଶ୍ନ ପଚାରିଲ।
ମାଟି ଆମକୁ ଆଉ ସବୁ କଣ ଦେଇଛି?
ମାଟି ଆମକୁ ଆଉ ସବୁ କଣ ଦେଇଛି, ଗୋଟେ ପ୍ରଶ୍ନ। ଏମିତି ତୁମେ ସବୁ ଆଉ ପ୍ରଶ୍ନ ତିଆରି କରିପାରିବ? ଉତ୍ତର ତାର ଆମେ ନିଶ୍ଚିତ ଜାଣିଛେ, ଆଉ ମଧ୍ୟ ଆଲୋଚନା କରିବା। କିନ୍ତୁ ତୁମେ ଏମିତି ପ୍ରଶ୍ନ ତିଆରି କରିପାରିବ ନା ନାହିଁ? ପ୍ରଶ୍ନ ତିଆରି କରିପାରିବା ଗୋଟେ ହଉଛି କୌଶଳ, କଳା। ତୁମେ ଯଦି ବିଭିନ୍ନ ପ୍ରଶ୍ନ ତିଆରି କରିପାରିବ, ତାହେଲେ ନିଶ୍ଚିତ ଭାବରେ ମଧ୍ୟ ତାର ଉତ୍ତର ତାପରକୁ ଆସିପାରିବ। ତାହେଲେ ଏମିତି ପ୍ରଶ୍ନ ତିଆରି କରିପାରିବା। ତ ତୁମେ ବର୍ତ୍ତମାନ ଯୋଉ ପ୍ରଶ୍ନ ସବୁ ପାଇଲ, ସେମିତିଆ ଆଉ ସେଇ ସମ୍ପର୍କୀୟ ପ୍ରଶ୍ନ କିଛି ଆମେ ତିଆରି କରିବା। ଯିଏ ଯୋଉ ପ୍ରଶ୍ନ ସବୁ ପାଇଛ, ତାକୁ ଖାତାରେ ଲେଖିଦିଅ। ଯିଏ ଯୋଉ ପ୍ରଶ୍ନ ସବୁ ପାଇଛ, ତାକୁ ଖାତାରେ ଲେଖିଦେବା। ତାହେଲେ ଆମେ ହଁ ଖାତାରେ ଲେଖିବା, ତାର ଉତ୍ତର ଲେଖିବା, ତାପରେ ପୁଣି ଆଲୋଚନା କରିବା।